ଟୋକିଓ ଯାଉଛନ୍ତି ଆଉ କାଇଟୋ ଯାଉଛନ୍ତି ବୋଧେ ତାଙ୍କ ଇଟିନେରୀ, ଏବଂ ସେଥିରେ ଆମେ ନିଶ୍ଚୟ ଆଶା କରିବୁ ଯେ କିଛି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିବ ଏବଂ ତାକୁ ଲଗାତାର ଫଲୋଅପ୍ କଲେ ତା ଗ୍ରାଉଣ୍ଡିଂ ହେବ।
ଠିକ ଅଛି। ଝାରସୁଗୁଡ଼ା କେମିତି କଣ ଲଢ଼ିବେ? ଝାରସୁଗୁଡ଼ା ପାଇଁ ପ୍ଲାନ୍ କଣ? ମାନେ ଝାରସୁଗୁଡ଼ା ଉପନିର୍ବାଚନ।
ଆସନ ଖାଲି ପଡ଼ିଛି ନିର୍ବାଚନ।
ଇଲେକ୍ସନ କମିଶନ ଘୋଷଣା କଲେଣି କି?
କରିବେ ଆପଣ ପ୍ରସ୍ତୁତ ଝାରସୁଗୁଡ଼ା ସବୁ?
ହଁ, କର୍ଣ୍ଣାଟକ ପାଇଁ ଘୋଷଣା ହେବ, ସେଠି ଆଶା କରାଯାଉଛି ହେଇପାରେ, ତାର ସାଙ୍ଗେ ନିଶ୍ଚୟ କରିଦେବେ ବୋଧେ। ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ନିଶ୍ଚୟ ଘୋଷଣା ହେଇଯିବ। ଘୋଷଣା ହେଲେ ନିର୍ବାଚନ ଗୋଟେ କେତେ ନିର୍ବାଚନ ଆସୁଛି ଯାଉଛି। ବିଜୁ ଜନତା ଦଳ ବାରମ୍ବାର general election, cooperative election, panchayat election, urban election, ସବୁ ଇଲେକ୍ସନ ଗୋଟେ ଆମର ହେଉଛି ଡେଭଲପମେଣ୍ଟ ହେଉଛି ଆମ ଲକ୍ଷ୍ୟ, ସେ ହେଉଛି ପ୍ରକ୍ରିୟା। ତା ଭିତରେ ଆମର ଦୁଃଖଦ ମୃତ୍ୟୁ ହେଇଛି ନବ ଦାସଙ୍କର ଏବଂ ତାପରେ ହତ୍ୟା ଯେଉଁ ହେଇଛି, ତାପରେ ଆମର ଉପନିର୍ବାଚନ ସେଠି ଅସମୟରେ ହେଉଛି। ତେଣୁ ଉପନିର୍ବାଚନକୁ ଆମେ ସାମ୍ନା କରିବୁ। ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳ ସପକ୍ଷରେ ତାଙ୍କ ରାୟ ଦେବେ, ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଦେବେ, ବିକାଶ ସପକ୍ଷରେ ଦେବେ, ଏଥିରେ ଆମେ ସମ୍ପୂର୍ଣ୍ଣ ଆଶା।